ଅବିଶ୍ରାନ୍ତ ବର୍ଷା, ଭୟ ଦେଖାଉଛି ନଦୀ। ରାଜ୍ୟରେ ଫୁଲିବାରେ ଲାଗିଛି ଅନେକ ନଦୀ। କେଉଁଠି ଦୁର୍ବଳ ନଦୀବନ୍ଧ ପାଇଁ ତଳିଆ ଅଞ୍ଚଳରେ ଭୟ ତ କେଉଁଠି କଚା ଘର ବଢ଼ାଇଛି ଚିନ୍ତା। ଏ ଚିନ୍ତା ଭିତରେ କିନ୍ତୁ ଅଧିକ ମୁଣ୍ଡବିନ୍ଧା ବଢ଼ାଇଛି ଚିତ୍ରୋତ୍ପଳା ନଦୀ। ଧୀରେ ଧୀରେ ଅତଡ଼ା ଖାଇ ମାଡ଼ି ଆସୁଛି ଜନବସତି ଆଡ଼କୁ। ଅନେକ ଚାଷ ଜମିତ ନଦୀ ଗର୍ଭରେ ଲୀନ ହୋଇସାରିଲାଣି। ଏବେ ଜମିକୁ ଖାଇ ଘରବାଡ଼ି ମଧ୍ୟ ଖାଇବାକୁ ବସିଲାଣି। ନା ଅଛି ପଥର ବାଡ଼, ନା ଅଛି ଘେରିବନ୍ଧ। ପ୍ରତି ମୁହୂର୍ତ୍ତରେ ନଦୀ ଅତଡ଼ା ଖାଇ ମାଡ଼ି ମାଡ଼ି ଆସୁଛି ଗାଁ ଆଡ଼କୁ। ଭୟ ଏମିତି ଯେ ସେମାନେ ସେମାନଙ୍କର ଚାଷ ଜମିରେ ଆଉ ଫସଲ ବି ଲଗାଉନାହାନ୍ତି। କିଏ ଜାଣେ କେତେବେଳେ ସକାଳୁ ଉଠି ଦେଖିଲା ବେଳକୁ ଫସଲ ସହିତ ଜମି ବି ନଦୀ ଗର୍ଭରେ ଲୀନ ହୋଇଯାଇଥିବ। ବନ୍ଧ ସାରା ଦେଖିବେ କେବଳ ଲମ୍ବା ଲମ୍ବା ଘଳିଆ ଆଉ ଅତଡ଼ା। ଚାହୁଁ ଚାହୁଁ ନଈର ଆଁରେ ଭାତ ହାଣ୍ଡି ଭାସି ଯାଉଛି। ଏପଟେ ଘରଦ୍ୱାର ଅବସ୍ଥା ବି ସେହିଭଳି। ଟିକିଏ ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି।
ବନ୍ୟା ପାଣି ଯେତେବେଳେ ଆସେ, ଆମ ଘର ଚାରିକର ହେଇଯାଏ। ନଈର ଅତଡ଼ା ଖାଇଯିବାରୁ ଆମର ଯେଉଁ ବାଡ଼ି, ଆମ ଘର କର ସବୁ ନଈରେ ସେସବୁ ପଳେଇଲାଣି। ଅତଡ଼ା ପଥର ସ୍ପର ଯାହା ହେଇଥିଲା, ସେଇଟା ଭଲସେ ନ କରିଥିବାରୁ ସେ ପଥର ସ୍ପର ବି ସିଏ ଯାହା ହେଇଥିଲା ସେ ସବୁ ପାଣିରେ ପଳେଇଲାଣି। ପଥର ବି ସବୁ ପଳେଇଲାଣି। ଆମ ମଇଁଷି ଗୋରୁ, ଆମେ ଘର ଲୋକ ସବୁ ରହିବାକୁ ଭାରି ଅସୁବିଧା ହେଉଛି। ଆମ ରାସ୍ତାଘାଟ କାଦୁଅ ଆଣ୍ଠିଏ ଦଖଲାରେ ଆମେ ପଶି ଯିବା ଆସିବା କରୁଛୁ। ବନ୍ଧକୁ ପାଣି ହେଲେ ଆମେ ବନ୍ଧକୁ ଯାଇପାରୁନୁ।
ସମସ୍ୟା ହେବାର କାରଣ ଆମ ଘର ଚାରିପଟେ ପାଣି ବହୁତ ଜମିକି ରହୁଛି, ଦାଣ୍ଡ ବାଡ଼ି ସବୁ ରହୁଛି। ପିଲା ସ୍କୁଲ କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତାପରେ ସରୀସୃପମାନେ ଘରେ ପଶି ଆସୁଛନ୍ତି, ଭୟଭୀତ ଲାଗୁଛି। ଆମେ ସବୁ ରାତିରେ ଶୋଇପାରୁନାହାନ୍ତି, ପିଲାମାନେ ସବୁ ଚେହିଁକି ରହୁଛନ୍ତି।
ବିପଦର ଭୟ ବଢ଼ି ବଢ଼ି ଯାଉଛି, ହେଲେ ପ୍ରଶାସନ କିଛି ବି ଶୁଣୁନି। ଅନେକ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଗାଁ ଲୋକେ ନିବେଦନ କରିଛନ୍ତି, ହେଲେ ସେମାନଙ୍କର ଦୁଃଖ କେହି ବୁଝୁନାହାନ୍ତି। ଅଞ୍ଚଳବାସୀଙ୍କ ଏଭଳି ସମସ୍ୟା ବିଷୟରେ ଆମେ ଜଳସେଚନ ଉପଖଣ୍ଡ ଅଧିକାରୀଙ୍କ ସହ କଥା ହୋଇଥିଲୁ। ତେବେ ସେ ଏ ବିଷୟରେ ଅବଗତ ନଥିଲେ। ଆମଠାରୁ ଶୁଣି ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
କିଛି ହେଇନି, ଅକ୍ଟୋବର ବେଳକୁ ନୂଆ ପ୍ଲାନ୍ କରିବୁ। ଆପଣ କହିଲେଣି, ଆମେ କରିବୁ। ଆଉ ମୁଁ କନସର୍ନ ପର୍ସନକୁ କହିସାରିଲିଣି।
ସେପଟେ ଧୀରେ ଧୀରେ ବୈତରଣୀ ନଦୀ କୂଳ ଖାଇବା ଯୋଗୁଁ ବିପଦରେ କୁଲିବିନ୍ଧା ଗ୍ରାମବାସୀ। ଚାନ୍ଦବାଲି ଜଳସେଚନ ବିଭାଗ ଅଧୀନରେ ଥିବାବେଳେ ଏହାର ସ୍ଥାୟୀ ପ୍ରତିକାର ଏଯାଏଁ କରାଯାଉନାହିଁ। ଏହି ଗାଁରେ ରହୁଛନ୍ତି 40ରୁ 50 ଘର। ପୂର୍ବରୁ ନଦୀଠାରୁ ବହୁ ଦୂରରେ ଜନବସତି ରହିଥିଲା, କିନ୍ତୁ ଧୀରେ ଧୀରେ ବୈତରଣୀ ନଦୀ କୂଳ ଖାଇ ଖାଇ ଗାଁ ରାସ୍ତାକୁ ଛୁଇଁ ସାରିଛି। ଅନେକ ବାସଗୃହ, ଗୋରୁ ଗୁହାଳ, ରାସ୍ତାଘାଟ, ଜମି ସବୁ ନଦୀ ଗର୍ଭରେ ଲୀନ ହୋଇସାରିଛି। ଏମିତି ବି ମଣିଷ ସହିତ ଗାଈଗୋରୁ, ଛେଳିଙ୍କ ଜୀବନ କୁମ୍ଭୀର ପାଟିରେ ଯାଉଛି। ଅନେକ ସମୟରେ କୁମ୍ଭୀର ଗାଁ ଭିତରକୁ ପଶି ଆସି ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଗାଈଗୋରୁଙ୍କ ସମେତ ବିଭିନ୍ନ ସମୟରେ ଲୋକଙ୍କ ଜୀବନ କୁମ୍ଭୀର ପାଟିରେ ଚାଲିଯାଉଛି। ନଦୀ ପାର୍ଶ୍ୱରେ ଥିବା ଜନବସତି, ଘରଦ୍ୱାର ସବୁ ନଦୀରେ ଲୀନ ପରେ ବାସ ହରାଇ 15ରୁ 20 ପରିବାର ଗାଁ ଛାଡ଼ି ଅନ୍ୟତ୍ର ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ନଦୀବନ୍ଧରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଜମିବାଡ଼ି ଧୀରେ ଧୀରେ ନଦୀରେ ମିଶିଯିବା ପରେ ଭୂମିହୀନ ହେବାକୁ ବସିଲାଣି। କିନ୍ତୁ ଏଯାଏଁ ପ୍ରଶାସନର କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ। ଯେଉଁ ଅବ୍ୟବସ୍ଥା ଯୋଗୁଁ ଭୋଗିବାକୁ ପଡୁଛି ଅନେକ ସମସ୍ୟା ଗ୍ରାମବାସୀଙ୍କୁ।
ଆଉ ଗୋରୁ ଗୁହାଳ ରାତିରେ ନେଇକି ଘରେ ବାନ୍ଧୁଛୁ, ଏଠି ଗୋରୁ ଗୁହାଳ ରହୁନି କୁମ୍ଭୀର ଭୟରେ। ଆପଣ କୁମ୍ଭୀର ଦେଖିନେ 4ଟା 5ଟା 6ଟା ଲେଖା ଭାସୁଥିବେ ଏଇଠି, ଏଇ ପାଖର। ଏଇ ଯୋଉଟା ଜାଲ ପକଉଥିଲା ତାକୁ ଧଇଲା, ଟାଣିକି ନେଇ ପଳେଇଲା। ଆମେ ଅନେଇଛୁ ଠିଆ ହେଇଛୁ। ଏଇଭଳିଆ ଘଟଣା କରୁଛନ୍ତି। ଆଉ ସରକାର ତ ଆମ କଥା ବୁଝିଲାନି। ଆଉ ଭୋଟ ନେବା ବେଳକୁ ଆମକୁ ଦିଅ, ବିଜେଡ଼ିକି ଦିଅ, ବିଜେପିକି ଦିଅ, ଏଇ ଜନତାକୁ ଦିଅ, କଂଗ୍ରେସକୁ ଦିଅ, ସବୁ ଦିଅ। 25 ବର୍ଷ ହେଲା ଆମର ଭୋଟ ନେଲେଣି, କୌଣସି କାମ ଗୋଟେ ଆମେ ଏଠି ଆମ ଏରିଆରେ ହେଇନି।
ବର୍ଷାଦିନ ଆସିବାରୁ ନଦୀକୂଳ ଜୁଆର ମାଡ଼ରେ ଧସିବା ଦେଖାଦେଇଛି। ବିପଦରେ ଥିବା ଭୟଭୀତ ଅବସ୍ଥାରେ ଗ୍ରାମବାସୀଙ୍କ ଜୀବନ ସହିତ ପ୍ରଶାସନ ଖେଳୁଥିବା ଅଭିଯୋଗ ହୋଇଛି। ନିର୍ବାଚନ ପୂର୍ବରୁ ନେତାମାନେ ସେମାନଙ୍କ ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି। ଅନ୍ୟପଟେ ଜଳସେଚନ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇ ଦେଖିଲା ପରେ ପଦକ୍ଷେପ ନେବାକୁ ସୂଚନା ଦେଇ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
ଆଉ ଏଇଭଳିଆ ସ୍ତରରେ ଆମେ ରହିଛୁ। ଆମକୁ ଯଦି କିଛି ସେପଟରୁ ସହାୟତା ପାଆନ୍ତୁ, ନହେଲେ ଆମେ ଯାଇ ସେପଟର ଘର ଦ୍ୱାର କରି ରୁହନ୍ତୁ। ଆମକୁ ସେଇ ସହାୟତା ମିଳୁନି, ଆଉ ଆମେ ବି ଯାଇପାରୁନୁ। ଆମେ ନଈ ପାଖରେ ରହିଛୁ, ଆମକୁ କେତେବେଳେ କୁମ୍ଭୀର ବି ନେବ ଆମେ ବି ତାକୁ ଚିନ୍ତା କରିପାରୁନୁ। ଏଠି ଗଲାଣି 10, 15, 20ଟା ଖଣ୍ଡେ ଘର ଉଠିକି ପଳେଇଲେଣି ରାସ୍ତା ଆଡ଼ୁ। ଆମର ତ ଜାଗା ବାଡ଼ି ନାହିଁ ସେ ଏପଟର, ଆମେ ଆଉ କ'ଣ କରିବୁ? ଆମେ ନଈ ପାଖରେ ପଡ଼ିଛୁ, କୁମ୍ଭୀର ସାଙ୍ଗର ଲଢ଼େଇ କରୁଛୁ। ସେଣି କୁମ୍ଭୀର ନଉ ତ ନହେଲେ ଆମେ ଯାଉ ତ ନଈରେ ଯାଉ ତ ଯାହା ହେଉଛି।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।